ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ଆମ ଦେଶରେ ସମ୍ବିଧାନ ତିଆରି ହେଲା, ତାକୁ ବାର ବାର ସଂଶୋଧନ କରାଗଲା, ବଟ୍ ଗୋଟିଏ ଜିନିଷ ହେଇପାରିଲାନି, ଲୋକ ସଚେତନ ହେଲେ ନାହିଁ। ତେବେ ଲୋକ ସଚେତନ ହଉନାହାନ୍ତି, ତେଣୁ ଦେଶ ଆଗକୁ ଆଗଉନି। ଲୋକ ସଚେତନ ହଉନାହାନ୍ତି, ତେଣୁ ମନ୍ତ୍ରୀ, ନେତା ଏମାନେ ତାଙ୍କ କାର୍ଯ୍ୟ ଠିକ ସେ କରୁନାହାନ୍ତି। ଏମାନେ ଠିକ ସେ କରୁନାହାନ୍ତି, ସୋ ଦେଶ ତା ଗତିପଥରେ ଆଗକୁ ଅଗ୍ରସର ହେଇପାରୁନି। ସୋ ଲୋକଙ୍କୁ ସଚେତନ ହେବାକୁ ପଡିବ। କୌଣସି ଦେଶରେ ଯଦି ଆମେ ଦେଖିବା, ସବୁ ଲୋକ କେବେ ହେଲେ ବି ଭଲ ରହିବେ ନାହିଁ, ଯେମିତି ହେଲେ ଖରାପ ରହିବେ। ଆଟଲିଷ୍ଟ ଖରାପ ଲିଷ୍ଟ ମିନିମମ୍ 40% ରହିବ। ଯଦି ସେଟା 50 କି 60% ହୁଏ, ତାହେଲେ ବି ଚଳିବ। ବଟ୍ ଆମ ଦେଶରେ ଆମେ ଯଦି ଦେଖିବା, 80% ଲୋକ ଖରାପ। ବାକି ଯୋଉ 20% ରହିଲେ, ସେମାନେ ଚାହିଁଲେ ବି କିଛି କରିପାରିବେନି। ଆମ ଦେଶରେ ଖରାପ ଲୋକଙ୍କ ସଂଖ୍ୟା ଅଧିକ ରହୁଛି। ସମସ୍ତେ ନିଜ ଜାଗାରେ ନିଜକୁ ଷ୍ଟେବୁଲ କରିବା ପାଇଁ କରପସନର ହେଲ୍ପ ନେଉଛନ୍ତି। ଦେଶରେ ଏମିତି କୋଉ ଜାଗା ନାହିଁ ଯୋଉ ଜାଗାରେ କରପସନ ନାହିଁ। ଚାରିଆଡେ କରପସନ। ସମସ୍ତେ ମନି ମାଇଣ୍ଡେଡ। ମନି ପାଇଁ କିଛି ବି କରିବାକୁ ସେମାନେ ପଛଉନାହାନ୍ତି। ତେବେ ଆତଙ୍କବାଦ ଯଦି ଆମେ ଦେଖିବା, ଦି ଟାଇପର, ଯୋଉଟା କି ଫାର୍ଷ୍ଟ ଯୋଉମାନେ କି ଦେଶ ବାହାରେ ରହିବେ, ଦେଶ ଭିତରେ ପ୍ରୋବ୍ଲେମ କ୍ରିଏଟ କରିବେ, ଯେମିତିକି ଯାହାର ଜ୍ୱଳନ୍ତ ଉଦାହରଣ ହେଲା ମକସୁଦ ଆଝାର, ଜୈଶ ମହମ୍ମଦ ସଂଗଠନ। ଦ୍ୱିତୀୟ ଟାଇପ, ସେକେଣ୍ଡ ଟାଇପ, ଯୋଉମାନେ କି ଦେଶ ଭିତରେ ରହିବେ, ଦେଶ ଭିତରେ ସାଧାରଣ ଜନତାଙ୍କର, ଦେଶର ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ କ୍ରିଏଟ କରିବେ। ଯେମିତିକି ଆମେ କହିପାରିବା, ଯୋଉମାନେ ଡକାୟତ କରୁଛନ୍ତି, ଚୋରି, ଯେତେ ବି ଲୁଟପାଟ ଅଛି, ଯାହା ବି ହଉଛି, ସମସ୍ତଙ୍କୁ ଏଇମାନେ ହିଁ କରିଥାନ୍ତି। ତେବେ ୟା ପରେ ଯଦି ମୁଁ ମୋ ହିସାବରେ କହିବି, ଦେନ୍ ଏମାନେ ଦି ଜଣ ଖାଲି ଆତଙ୍କବାଦୀ ନୁହଁ। ଆମ ଦେଶରେ ଯୋଉଠି ବି କରପସନ ହଉଛି, କରପସନଠୁ ଆରମ୍ଭ କରି ମର୍ଡର ପର୍ଯ୍ୟନ୍ତ ଯୋଉମାନେ କରୁଛନ୍ତି, ସମସ୍ତେ ଜଣେ ଜଣେ ଆତଙ୍କବାଦୀ। ଯଦି ଆଜି ମକସୁଦ ଆଝାର ଏତେ ବଡ ଆତଙ୍କବାଦ କରିପାରୁଛି, ତେବେ ସେ ତ ଦେଶ ବାହାରେ ଥିଲା ନା। ଯଦି ଏତେ ବଡ କାମ କରିପାରୁଛି, ତ ଆମରି ଦେଶର କେତେ ଲୋକ ତାକୁ ହେଲ୍ପ କରୁଛନ୍ତି, ଯୋଉଥିଲା କି ସେ ଏତେ ବଡ ବିସ୍ଫୋରଣ କରିପାରିଲା। ସେଇ ସମସ୍ତେ ଆତଙ୍କବାଦୀ, ଯୋଉମାନେ ଜଣଙ୍କୁ ଦାବିକି ଉପରକୁ ଯାଉଛନ୍ତି। ତେଣିକି ସେ ସାଧାରଣ ଜନତା ହଉ, ତେଣିକି ସେ ନେତା, ମନ୍ତ୍ରୀ କିଏ ବି ହଉ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ହଉ, ଯିଏ ବି କରପସନଠୁ ଆରମ୍ଭ କରି, ଆଉ ତିନୋଟି ଆତଙ୍କବାଦୀ ଭିତରେ ଏଇମାନେ ହଉଛନ୍ତି ସବୁଠୁ ଭୟଙ୍କର ଆତଙ୍କବାଦ, ଯୋଉମାନେ କି ଆମ ସାଧାରଣ ଜନତାଙ୍କ ଆଖିରୁ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଖିରୁ, ପୋଲିସ, ଇଣ୍ଡିଆନ ଆର୍ମି, ଇଭିନ୍ ଆମେ ଯଦି କହିବା ନା, ଆମର ମିଡିଆ ଆଖିରୁ ବି ଏଇମାନେ ବଞ୍ଚିଯାଆନ୍ତି। ଭଦ୍ର ମୁଖା ପିନ୍ଧି ଦେଶର ସବୁତକ ଖରାପ କାମ ଏଇମାନେ ହିଁ କରିଥାନ୍ତି। ଦେଶରେ ମକସୁଦ ଆଝାର ଭଳି ଆତଙ୍କବାଦୀକୁ ଏଇମାନେ ହିଁ କାମ କରିବାକୁ ହେଲ୍ପ କରିଥାନ୍ତି। ତେବେ ଆମେ ଯଦି କହିବା, ଏଇମାନେ ହିଁ ସାଧାରଣ ଜନତାଙ୍କୁ ପଇସାର ଲାଲଚ ଦେଖେଇ ବିଭିନ୍ନ ପ୍ରକାର ଖରାପ କାମ କରିଥାନ୍ତି। ପାର୍ସିଆଲିଟି ଲାଗି ହିଁ ରହିଛି। ଆମ ଦେଶରେ ଜେନେରାଲ ପିଲା ଓବିସି ପିଲାଙ୍କ ଅପେକ୍ଷା ଏସସି, ଏସଟି ପିଲାଙ୍କୁ ସବୁଠାରେ ଅଗ୍ରାଧିକାର ଦିଆଯାଉଛି। ଗଭର୍ଣ୍ଣମେଣ୍ଟ କଲେଜରେ ଜେନେରାଲ ପିଲା, ଓବିସି ପିଲା 85, 86% ରଖି ସିଟ୍ ପାଉନାହାନ୍ତି, କିନ୍ତୁ ଏସସି, ଏସଟି ପିଲା 50 କି 60%ରେ ଆଡମିସନ କରୁଛନ୍ତି। ଯଦି ଆମେ ବ୍ୟାଙ୍କିଂ କି ମେଡିକାଲ ପରି କିଛି ଏଣ୍ଟ୍ରାନ୍ସ କେସ୍ରେ ଦେଖିବା, ଜେନେରାଲ ପିଲା, ଓବିସି ପିଲା 90% ରଖିକି ସିଟ୍ ପାଉନାହାନ୍ତି, କିନ୍ତୁ ଏସସି, ଏସଟି ପିଲା ଜଷ୍ଟ 75%ରେ ଆଡମିସନ କରୁଛନ୍ତି। ଆମ ଓଡ଼ିଶାରେ ଆମ ଓଡ଼ିଶାର ପିଲାଙ୍କ ପାଇଁ ସିଟ୍ ମିଳୁନି, କିନ୍ତୁ ଅଦର ଷ୍ଟେଟ୍ର ପିଲାଙ୍କ ପାଇଁ 30% ସିଟ୍ ଆଗୁଆ ରିଜର୍ଭେସନ ରହୁଛି। ଏଥିରେ ଗଭର୍ଣ୍ଣମେଣ୍ଟର ଭୁଲ ନାହିଁ। ଗଭର୍ଣ୍ଣମେଣ୍ଟ ଏସବୁ କରୁଛି କାହିଁକି ନା ଲୋକମାନେ ବଢିବେ, ଲୋକମାନେ ସଚେତନ ହେବେ, ସମସ୍ତେ ପଢିବେ, ପାଠର ମହତ୍ଵ ସମସ୍ତେ ବୁଝିବେ। କିନ୍ତୁ ଦେଖନ୍ତୁ, ଯଦି ଆପଣ ଦେଖିଥିବେ, ଏମିତି ବହୁତ ପିଲା ଅଛନ୍ତି, ଯଦି ତା ପାଖରେ କୌଣସି ବି ଗୋଟେ କୋଟା ଅଛି, ଯେମିତିକି ହ୍ୟାଣ୍ଡିକ୍ରାଫ୍ଟ ହଉ, ଏସସି, ଏସଟି କିଛି ବି କୋଟା ହଉ, ସେ ଗର୍ବର ସହିତ କହୁଛି, ଯଦି ମୁଁ ଜଷ୍ଟ ପାସ୍ ହେଇଯିବି ତ ବଢିଆ, କାହିଁକି ନା ମୋ ପାଖରେ ଗୋଟେ କୋଟା ଅଛି। ଖାଲି ଏତିକି ନୁହଁ, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ବହୁତ କିଛି ଷ୍ଟାଇପେଣ୍ଡ ଦଉଛି, ବହୁତ କିଛି ସ୍କଲାରସିପର ବ୍ୟବସ୍ଥା ରଖିଛି। ନର୍ମାଲ କଥା ଆମେ ଯଦି ଦେଖିବା, ଏଣ୍ଟ୍ରାନ୍ସ ଗୋଟେ ହଉଛି, ଏଣ୍ଟ୍ରାନ୍ସର ଫିସ୍ ଯଦି 1000 ଟଙ୍କା ହୁଏ, ସେ 1000 ଟଙ୍କାକୁ ଏସସି, ଏସଟି ପିଲା 600 କି 700 ଟଙ୍କା ଦେବେ। ତେବେ ଏଇ ଏକ୍ଜାମ ଫିସ୍ ଉପରେ ଜେନେରାଲ, ଓବିସି ପିଲାଙ୍କ ପାଇଁ ଗୋଟେ ଫିସ୍ ରହୁଛି, ଏସସି, ଏସଟି ପିଲାଙ୍କ ପାଇଁ ଆଉ ଗୋଟେ ଫିସ୍ ରହୁଛି। କାହିଁକି ଏସବୁ? ଆମ ଦେଶର ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ ଦେଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ସମାନ, ସମସ୍ତଙ୍କର ଦେଶରେ ସମାନ ଅଧିକାର ଅଛି। ତେବେ କଣ ଏଇଟା କୁହାଯାଏ ସମାନତା? କଣ ଆଜି ବି ଆମ ଦେଶରେ ସମାନତାକୁ ସେ ମୋଟିଭ ରହୁନି। ସମସ୍ତେ ଭାବୁଛନ୍ତି ମତେ 15-20 ହଜାର ଟଙ୍କା ଗୋଟେ ସାଲାରୀ ଦରକାର, ଫ୍ୟାମିଲି ଖୁସିରେ ରହିଲା, କିଛି ପଇସା ମିଳିଗଲା ତ ଠିକ୍ ଅଛି। ସମସ୍ତେ ମନି ମାଇଣ୍ଡେଡ୍, କରପସନର ସମସ୍ତେ ହେଲ୍ପ ନେଉଛନ୍ତି। ତେବେ ଆମେ ଯଦି କହିପାରିବା କି କରପସନ ହିଁ ଆତଙ୍କବାଦୀର ମୂଳ ମନ୍ତ୍ର। କରପସନ ଷ୍ଟାର୍ଟିଂ ହେଉଛି ତ ସେଇଠୁ ହିଁ ଆତଙ୍କବାଦ ଷ୍ଟାର୍ଟ ହେଉଛି। ତେବେ ସବୁଠୁ ଖରାପ ଏଥିରେ ଲାଗୁଛି କି ବର୍ଡର ଉପରେ ଆମ ଇଣ୍ଡିଆନ୍ ଆର୍ମି ଶତ୍ରୁ ସହିତ ଲଢ଼ି ଲଢ଼ି ଶହୀଦ ହେଇଯାଉଛନ୍ତି, ବଟ୍ ଏଇମାନେ ଆମ ଦେଶ ଭିତରେ ରହି ଦେଶରେ ଯେତେ ବି ପ୍ରକାରର ପ୍ରୋବ୍ଲେମ୍ ଅଛି, ଯେତେ ପ୍ରକାରର ବ୍ଲାଷ୍ଟ ଅଛି, ବ୍ଲାଷ୍ଟ ହେଉଛି, ଆତଙ୍କବାଦ ହେଉଛି, ଡକାୟତ ହେଉଛି, ଲୁଟପାଟ ହେଉଛି, ସବୁ ଜିନିଷକୁ ଏଇମାନେ ହିଁ ଅଞ୍ଜାମ ଦେଉଛନ୍ତି। ତ ଏଇ ଜିନିଷ ହିଁ ଖରାପ। ସାଧାରଣ ଲୋକ ସଚେତନ ହଉନାହାନ୍ତି। ଯଦି ଆଜି କିଏ 2000 ଟଙ୍କା ଦେଇ ଦେଇକି ପଳେଇଲା, ଦେନ୍ ମୁଁ କାଲି ଯାଇ ତାକୁ ଭୋଟ ଦେଇଦେବି। ଏଇ ଜିନିଷ ସମସ୍ତଙ୍କ ମୋଟିଭରେ ରହୁଛି, ଯୋଉଟାକି ରହିବା କଥା ନୁହଁ। ଆମେ ସମସ୍ତେ ଭାରତୀୟ, ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ସମ୍ବିଧାନ ଆମକୁ ସ୍ୱାଧୀନତା ଦେଉଛି। ଯଦି ଆମେ ସମ୍ବିଧାନର ଯେକୌଣସି ଫାସିଲିଟିକୁ ବି ୟୁଜ୍ କରୁଛେ, ତ ଆମର କିଛି ନା କିଛି ମୌଳିକ କର୍ତ୍ତବ୍ୟ ରହୁଛି, ଯୋଉଟାକି ଆମେ ସାଧାରଣ ଜନତା ହିସାବରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି, ଗଭର୍ଣ୍ଣମେଣ୍ଟକୁ ସୁରକ୍ଷା ଦେବାର ଅଛି। ଆରେ ଭାଇ, ବର୍ଡର ଉପରେ ଶତ୍ରୁ ସହିତ ଲଢ଼ିବେ, ଶତ୍ରୁ ସହିତ ଲଢ଼ିକି ଶହୀଦ ହେବାକୁ ଖାଲି କ'ଣ ଏଇ ଆର୍ମି ମିଲିଟାରୀ ବାଲା ମାନେ ଠିକା ନେଇଛନ୍ତି? ସାଧାରଣ ଜନତା କ'ଣ କିଛି କରିବେନି? ଯଦି ଆମେ ଗୋଟେ ଦିନ ପାଇଁ ଇଣ୍ଡିଆନ ଆର୍ମିକୁ ଛୁଟିରେ ରଖି ତା ଜାଗାରେ ସାଧାରଣ ଜନତାଙ୍କୁ ବର୍ଡରରେ କାମ କରିବାକୁ କହିବା, ଦେନ୍ ଇଣ୍ଡିଆର 121 କୋଟି ଲୋକ ଭିତରୁ ମିନିମମ୍ 30-40 କୋଟି ଲୋକ ପଛଘୁଞ୍ଚା ଦେବେ। କାହିଁକି ଏସବୁ ଠିକ୍ ନୁହଁ। ଆମେ ସାଧାରଣ ଜନତା ହିସାବରେ ଆମକୁ ଆମ କାମରେ 100% ଏଫର୍ଟ ଦେବାକୁ ପଡ଼ିବ। ଆମେ ବଞ୍ଚିବା ପାଇଁ ଜଣେ ମଣିଷ ମିନିମମ୍ 80 ବର୍ଷ, 60 ବର୍ଷ ବଞ୍ଚୁଛି। ଯଦି ସେଥିରୁ 10-20 ବର୍ଷ ଇଣ୍ଡିଆନ୍ ଆର୍ମିରେ କାମ କରେ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଶ ପାଇଁ କିଛି କରିବାକୁ ସାଧାରଣ ଜନତା ସଚେତନ ନାହାନ୍ତି। ଦେଶ ପାଇଁ ଆମେ କିଛି କରିବୁ, ସେ ମୋଟିଭ ହିଁ କାହାର ରହୁନି। ଆଉ ସେଥିଲାଗି ଇଣ୍ଡିଆ ଆଜି ଯଦି ବି କୋଉ ଲେବୁଲରୁ କିଛି ତଳେ ଅଛି, ତ ମେନଲି ଏମିତିକା ସାଧାରଣ ଜନତାଙ୍କ ପାଇଁ, ଯୋଉମାନେ କି କରପସନ କରୁଛନ୍ତି ସେଇମାନଙ୍କ ପାଇଁ। ତେବେ ସାଧାରଣ ଜନତା ସଚେତନ ହଉନାହାନ୍ତି। କ'ଣ ଅଛି ଏସବୁରେ? ଯଦି ଆମକୁ କରିବାର ଅଛି, ତାହେଲେ ଆମକୁ ଆମ ଜାଗାରୁ ଏଫର୍ଟ ଦେବାକୁ ପଡ଼ିବ, ଆମକୁ ଦେଶକୁ ଗଢ଼ିବାକୁ ପଡ଼ିବ, ଯୋଉଟାକି ସାଧାରଣ ଜନତା ଭିତରେ ରହୁନି। ଦେଖନ୍ତୁ, ଲୋକ ଯଦି ଇଣ୍ଡିଆରେ କିଛି କାମ କରାଯାଉଛି, ତ ସେଥିରେ ମିନିମମ୍ 30% ଲୋକ ହିଁ ଏଫର୍ଟ ଦେଉଛନ୍ତି, 30% ଲୋକ ମିଶୁଛନ୍ତି। କାହିଁକି? ଯଦି ଇଣ୍ଡିଆ ଆତଙ୍କବାଦ ବିରୁଦ୍ଧରେ ଲଢୁଛି, ତାହେଲେ ସେଥିରେ ପ୍ରତ୍ୟେକ ଭାରତୀୟ 121 କୋଟିରୁ ମିନିମମ୍ ତ 120 କୋଟି ଲୋକ ସେଥିରେ ସାମିଲ ହେବାର ଅଛି, ଯୋଉଟାକି ହଉନାହିଁ ଆମ ଦେଶରେ। ସେମାନେ ସଚେତନ ହଉନାହାନ୍ତି। ସେଥିପାଇଁ ମକସୁଦ ଆଜହର ପରିକା ଲୋକ ଆସୁଛନ୍ତି, ଦେଶରେ ବିସ୍ଫୋରଣ କରୁଛନ୍ତି। କ'ଣ କାରଣ ଥିଲା ଯେ 44 ଜଣ ଯବାନ ଶହୀଦ ହେଇଗଲେ? ସେମାନେ ତ ଦେଶ ପାଇଁ କାମ କରୁଥିଲେ। ତ ଏମିତି କିଛି ଆତଙ୍କବାଦ ଆସିବେ, ତ ସାଧାରଣ ଲୋକଙ୍କୁ ସଚେତନ ହେବାକୁ ହିଁ ପଡ଼ିବ, ସାଧାରଣ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ତେବେ ଏତିକି ସବା ଲାଷ୍ଟ ମୁଁ କହିବି, ଇଣ୍ଡିଆ ଉପରେ ଥିଲା, ଅଛି, ରହିବ। ସାଧାରଣ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ, ଦେଶକୁ ସୁଦୃଢ଼ ହେବାକୁ ପଡ଼ିବ, ସାଧାରଣ ଜନତାଙ୍କୁ ଦେଶ ପାଇଁ କାମ କରିବାକୁ ପଡ଼ିବ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସ୍ୱଚ୍ଛ ଭାରତ ଗୋଟେ ମିଶନ ହେଇଥିଲା, ଗୋଟେ ସ୍ୱଚ୍ଛ ଭାରତ ଗୋଟେ ଆମର, ଆପଣ ଜାଣିଥିବେ, ଯୋଉ ମିଶନ ହେଇଥିଲା, ସେଥିରେ ଭାରତକୁ କେମିତି ସଫା ରଖିବେ ସେଇ ବିଷୟରେ କୁହାଯାଉଥିଲା। କିନ୍ତୁ ଏଇ ଜିନିଷ ପାଇଁ ଅଧିକ ଦୁଃଖ ଲାଗୁଛି କି ସ୍ୱଚ୍ଛ ଭାରତରେ ଯୋଉମାନେ ହିଁ ଆନ୍ଦୋଳନ କରୁଥିଲେ, ଯୋଉମାନେ ୟାକୁ ଫଲୋ କରୁଥିଲେ, ସମସ୍ତେ ହିଁ ମାନୁନଥିଲେ। ସମସ୍ତଙ୍କ କଥା ମୁଁ କହିପାରିବିନି, ସରି, ସମସ୍ତଙ୍କ କଥା ମୁଁ କହିପାରିବିନି। ଯଦି ଆମେ ଦେଖିବା ନା, ମିନିମମ୍ ଯୋଉମାନେ ବି ଆନ୍ଦୋଳନ କରୁଛନ୍ତି, ସେମାନେ ଲେଖୁଛନ୍ତି, ପେନ୍କୁ ଡଷ୍ଟବିନ୍ ନ ପକେଇକି ସେ ଝରକାରେ ପକେଇ ଦଉଛନ୍ତି। ସମସ୍ତେ ତ ମ୍ୟାକ୍ସିମମ୍ ଲୋକ ଗୁଟକା, ପାନ ଏସବୁ ଖାଉଛନ୍ତି, ଯୋଉଠି ଇଚ୍ଛା ସେଇଠି ଛେପ ପକେଇ ଦଉଛନ୍ତି। ତ ଆମକୁ ଆମ ଜାଗାରୁ ଠିକ୍ ହେବାକୁ ପଡ଼େ। ଯଦି ମୁଁ ଠିକ୍ ଅଛି, ଦେନ୍ ମତେ ଦେଖି ଆଉ ଚାରି ଲୋକ ଠିକ୍ ହେବେ। ଯଦି ଆଉ ଚାରି ଲୋକ ଠିକ୍ ହେବେ, ତାକୁ ଦେଖି ଆଉ ଆଠ ଲୋକ ଠିକ୍ ହେବେ। ତେବେ ସେଥିପାଇଁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତେବେ ଏଠି ଗୋଟେ କଥା ମୁଁ ଟିଚର ମାନଙ୍କୁ କହିବି। ଟିଚର, ଲେକ୍ଚରର ଏମାନେ ସବୁ ଆନ୍ଦୋଳନ କରୁଛନ୍ତି, ବହୁତ ପ୍ରକାର ଆନ୍ଦୋଳନ କରୁଛନ୍ତି। କାହିଁକି ଆନ୍ଦୋଳନ କରିବେନି? ଯେହେତୁ ଆମ ଦେଶ ଗଣତନ୍ତ୍ର ଅନୁସାରେ ଚାଲୁଛି, ସେମାନଙ୍କର ବି ଅଧିକାର ଅଛି ସରକାରଙ୍କୁ ତାଙ୍କ ପ୍ରୋବ୍ଲେମକୁ ଜଣେଇବା। କିନ୍ତୁ ତାଙ୍କର ଗୋଟିଏ ଭୁଲ ରହୁଛି। ଭୁଲ ହେଲା କି, ଦେଖନ୍ତୁ, କଲେଜ ଫିଟିଲା ବେଳେ ଆପଣମାନେ ଆନ୍ଦୋଳନ କରିପାରିବେ, ବଟ୍ ସେମାନେ କରୁଛନ୍ତି ଏକ୍ଜାମ ଟାଇମ୍ରେ, କପି ଖାତା ଚେକ୍ ହେଲା ଟାଇମ୍ରେ। ତ ଏସବୁ ଟାଇମ୍ରେ କରିବା ଦ୍ୱାରା ମେନଲି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆମରି ପରିକା କେତେ ଜଣ ଷ୍ଟୁଡେଣ୍ଟ। ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ଯଦି ବର୍ଷ ସାରା ଲେବର କରୁଛି, ଯଦି ତାର 50% ରହୁଛି,